ଆସିଲା ସାଂଘାତିକ ସତ। ପ୍ରତି 4 ମିନିଟରେ ଷ୍ଟ୍ରୋକ୍ ନେଉଛି ଜଣଙ୍କ ଜୀବନ। ଭାରତରେ ବ୍ରେନ୍ ଷ୍ଟ୍ରୋକ୍ ମୃତ୍ୟୁର ଦ୍ୱିତୀୟ କାରଣ। ଦିନକୁ ଦିନ ଭାରତରେ ଷ୍ଟ୍ରୋକ୍ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତି 4 ମିନିଟରେ ଜଣଙ୍କ ଜୀବନ ଯାଉଛି। ଷ୍ଟ୍ରୋକ୍ କେୟାର ଏବଂ ପ୍ରାଥମିକ ପ୍ରତିଷେଧକ ପଦ୍ଧତି ଶୀର୍ଷକ କାର୍ଯ୍ୟକ୍ରମରେ ଏଭଳି ତଥ୍ୟ ପ୍ରକାଶ କରିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଏମ୍.ଭି. ପଦ୍ମା ଶ୍ରୀବାସ୍ତବ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ବକ୍ତବ୍ୟ ଦେଇଛନ୍ତି। ତେବେ ସେ ପ୍ରକାଶ କରିଥିବା ରିପୋର୍ଟରେ ଷ୍ଟ୍ରୋକ୍କୁ ନେଇ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦେଇଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ଷ୍ଟ୍ରୋକ୍ ହେଉଛି ମୃତ୍ୟୁର ଦ୍ୱିତୀୟ କାରଣ। ପ୍ରତିବର୍ଷ ପ୍ରାୟ 1,85,000 ଷ୍ଟ୍ରୋକ୍ ହୁଏ। ପ୍ରତି 4 ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍ ହେଉଥିବା ବେଳେ 4 ମିନିଟରେ ଏହି ଷ୍ଟ୍ରୋକ୍ କାରଣରୁ ଜଣଙ୍କ ଜୀବନ ଯାଇଥାଏ। ଭାରତରେ ଷ୍ଟ୍ରୋକ୍ 68.6% ହୋଇଥିବା ବେଳେ ମୃତ୍ୟୁହାର 70.9%। ସବୁଠାରୁ ବଡ଼ କଥା ହେଉଛି କି ଚିକିତ୍ସା ଅଭାବ ଏବଂ ଅବହେଳା କାରଣରୁ ଗରିବ ଓ ମଧ୍ୟବିତ୍ତ ପରିବାରର 77.7% ଲୋକେ ଷ୍ଟ୍ରୋକ୍ ପାଇଁ ଶାରୀରିକ ଅକ୍ଷମ ମଧ୍ୟ ହେଉଛନ୍ତି। 2010 ଜିବିଡି ରେକର୍ଡରେ 5.2 ମିଲିୟନ ଅଥବା 31% 20 ବର୍ଷରୁ କମ୍ ବୟସ୍କମାନେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ ଯୁବକ ଏବଂ ମଧ୍ୟମ ବୟସ୍କ ଲୋକେ ଷ୍ଟ୍ରୋକର ଶିକାର ହୋଇଥାନ୍ତି, ଯାହାକି ସବୁଠାରୁ ଚିନ୍ତାର ବିଷୟ ବୋଲି କୁହାଯାଏ। ସେପଟେ ଡକ୍ଟର ଶ୍ରୀବାସ୍ତବ କହିଛନ୍ତି କି ଭାରତରେ ଷ୍ଟ୍ରୋକର ସଂଖ୍ୟା ଅଧିକ ଥିବା ସତ୍ତ୍ୱେ ମେଡିକାଲର ସୁବିଧା ମଧ୍ୟ ନାହିଁ। ରୋଗୀଙ୍କୁ ଶୀଘ୍ର ଭଲ କରିବା ପାଇଁ ଆବଶ୍ୟକୀୟ ଚିକିତ୍ସା ଅସୁବିଧାମାନ ପରିଲକ୍ଷିତ ହେଉଛି। ଭିତ୍ତିଭୂମିର ଅଭାବ ଏବଂ ସରକାରୀ ମେଡିକାଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ନାହିଁ। ଯେଉଁସବୁ କ୍ଷେତ୍ରରେ ଚିକିତ୍ସାର ଅଭାବ କିମ୍ବା ରୋଗୀମାନେ ସୁବିଧା ପାଇପାରୁନାହାନ୍ତି, ସେଠାରେ ଟେଲିମେଡିସିନ ବା ଟେଲି ଷ୍ଟ୍ରୋକର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ଷ୍ଟ୍ରୋକର ପରିମାଣ କମିବ, ରୋଗୀମାନେ ଭଲ ସୁବିଧା ପାଇବା ସହ ଶୀଘ୍ର ସୁସ୍ଥ ହୋଇପାରିବେ ବୋଲି ଡକ୍ଟର ଶ୍ରୀବାସ୍ତବ କହିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.